ନମସ୍କାର, ଇଜି ଇଲେକ୍ଟ୍ରୋନିକ୍ସକୁ ସ୍ୱାଗତ। ଫ୍ୟାନ୍ର ଆମର ତିନିଟା ତାର ଅଛି, ଗୋଟେ ରେଡ଼୍, ଗୋଟେ ୟେଲୋ, ଗୋଟେ ବ୍ଲୁ। ଆମେ ତିନିଟା ତାରକ ଟେଷ୍ଟ କରିବା, କେଉଁଥିରେ କରେଣ୍ଟ ଅଛି ନ ଅଛି ଆମେ ଚେକ୍ କରିବା। ଯେଉଁ ଦୁଇଟା ତାର ଜୋରରେ ଜଳିବ ଆଉ ଯେଉଁ ଦୁଇଟା ତାର ସ୍ଲୋ ଜଳିବ, ଯେଉଁ ଦୁଇଟା ତାର ସ୍ଲୋ ଜଳିବ ଆମେ ସେଥିରେ କାପାସିଟର କନେକ୍ସନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଚେକ୍ କରୁଛି। ଏଥିରେ ମୋର ୟେଲୋ ତାରଟା ଖରାପ ଅଛି, ଯେଉଁଟାକି କରେଣ୍ଟ ଶୋ କରୁନି, ବଲ୍ ଜଳୁନି। ମୁଁ ଖୋଲିକି ଚେକ୍ କରିବି, ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, yellow, blue and red. Yellow ତାରଟା ଖରାପ ଅଛି, ଯେଉଁଟାକି ଆମର ବଲ୍ ମାନେ ସିରିଜ୍ ବଲ୍ ଶୋ କରୁନି। ଏଟାକୁ ମନେ ରଖିବେ, ସବୁବେଳେ ସିରିଜ୍ ବଲ୍ରେ ଶୋ କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖେଇଲି, ଏଇଟା ହେଉଛି ଯେଉଁଟା ତାରଟା ଆମର ୟେଲୋ ତାରଟା କନେକ୍ସନ୍ଟା ଭିତରୁ ସର୍ଟ ହେଇଯାଇଥିଲା, ତ କାଟିକି ମୁଁ ନୂଆ ତାର ଗୋଟେ ଲଗେଇବି। ଭଲସେ ଆଉଥରେ ଦେଖିଦିଅନ୍ତୁ, ଚେକ୍ କରିଦେଉଛି। ଏହାକୁ ସବୁବେଳେ ମନେ ରଖିବେ, ଯେକୌଣସି ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ସବୁବେଳେ ସିରିଜରେ ଚେକ୍ କରିବେ। ଜମା ତାକୁ ଡାଇରେକ୍ଟ କରେଣ୍ଟ ଦେବେ ନାହିଁ, ହୁଏତ ଯାହା ଖରାପ ଥିବ ତାହା ପୋଡ଼ି ଯାଇପାରେ। ସିରିଜ୍ ବଲ୍ଟା ମୋତେ ମୁଁ ଏଥିରେ ଗୋଟେ ଗ୍ରୀନ୍ ତାର ଲଗେଇ ଦେଇଛି, ଆକୁ ଚେକ୍ କରିବା। ଭଲସେ ଦେଖନ୍ତୁ, ସିରିଜ୍ ମୋର ବଲ୍ ଜଳୁଛି ନା ନାହିଁ। ବାସ୍, ବର୍ତ୍ତମାନ ଏ କଏଲ୍ ସବୁ ଠିକ୍ ଅଛି। ଆକୁ ବର୍ତ୍ତମାନ ଆମେ ରେଡ଼ି କରିବା।